ସ୍ମୃତି ତୁମେ ଶ୍ରାବଣ ରାତି ଅଦେଖା ଚାଇତି ଛୁଆଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣମାନଙ୍କୁ ସ୍ମୃତି ତୁମେରେ ସ୍ୱାଗତ ଜଣାଉଛି। ଆଶା କରେ ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଏକ କ୍ଷୁଦ୍ର ଗଳ୍ପ ସମ୍ପର୍କରେ ଆପଣମାନଙ୍କୁ କିଛି କହିବାକୁ ଯାଉଛି। ଶୀର୍ଷକ ଚିତ୍ରକର। ସେ ଜଣେ ଚିତ୍ରକର। ଲୋକେ ତାଙ୍କୁ ଡାକନ୍ତି ମାଷ୍ଟ୍ରେ। ନାଁ ନବଘନ ଦାସ। ପିଲାମାନଙ୍କୁ ସେ ଚିତ୍ର ଶିଖାନ୍ତି। ଜଣେ ଚିତ୍ରକର ହିସାବରେ ସେ ଖୁବ୍ ନାମ ଅର୍ଜନ କରିଛନ୍ତି। ଭଲ ପାଆନ୍ତି ସେ ତୁଳିକୁ, ଭଲ ପାଆନ୍ତି ରଙ୍ଗକୁ। ଚିତ୍ର ଆଙ୍କିବା ବେଳେ ସେ ଭୁଲିଯାଆନ୍ତି ନିଜକୁ। ନବଘନଙ୍କର ସ୍ୱପ୍ନ ଥିଲା ସିଏ ଦିନେ ଆର୍ଟ କଲେଜରେ ପଢ଼ିବେ ବୋଲି। ପିତୃବିୟୋଗ ଏବଂ ଦାରିଦ୍ର୍ୟ ତାଙ୍କର ସେଇ ସ୍ୱପ୍ନକୁ ଧୂଳିସାତ କରିଦେଇଥିଲା। ସେ ଭାଙ୍ଗି ପଡ଼ିଥିଲେ। ଆର୍ଥିକ ସମସ୍ୟା ଦେଖାଦେଇଥିଲା ଘରେ। ଘରେ 5 ଭାଇ ଆଉ ଗୋଟିଏ ଭଉଣୀ। ସମସ୍ତେ ନବଘନଙ୍କ ଠାରୁ ବୟସରେ ସାନ। ତେଣୁ ପରିବାରର ଭରଣ ପୋଷଣ ଦାୟିତ୍ୱ ପଡ଼ିଲା ନବଘନଙ୍କ ଉପରେ। ସେ ଚାଲିଲେ ଚାକିରିର ଅନୁସନ୍ଧାନରେ। ତୁଳି ଆଉ ରଙ୍ଗ ପଡ଼ି ରହିଲା ଘର ବାକ୍ସରେ। ସେ ଚାକିରି କଲେ ଏକ କମ୍ପାନୀରେ। କମ୍ପାନୀ ଯେତିକି ଦରମା ଦେଉଥିଲା, ସେଥିରେ ତାଙ୍କର ପରିବାର ଚଳି ଯାଉଥିଲା। ଚାକିରି କିନ୍ତୁ ତାଙ୍କ ମନକୁ ସନ୍ତୋଷ ପ୍ରଦାନ କରିପାରୁନଥିଲା। ତାଙ୍କ ମନ ସେଇ ରଙ୍ଗ ଆଉ ତୁଳି ଆଡ଼କୁ ଆକର୍ଷିତ ହେଉଥିଲା। ଇନ୍ଦ୍ରଧନୁର ସପ୍ତ ରଙ୍ଗକୁ କାଗଜରେ ଆଙ୍କିବାକୁ ସେ ବ୍ୟଗ୍ର ହୋଇପଡ଼ୁଥିଲେ। ତେଣୁ ସେ ଚାକିରି ଛାଡ଼ିବାକୁ ମନସ୍ଥ କଲେ। ଚାକିରି ଛାଡ଼ିଦେଇ ସେ ଚିତ୍ର ଆଙ୍କିବାକୁ ଲାଗିଲେ। ଗାଁରେ ବିବାହ ବ୍ରତ କାର୍ଯ୍ୟ ହେଲେ ତାଙ୍କୁ କାନ୍ଥ ବାଡ଼ରେ ଚିତ୍ର ଆଙ୍କିବାକୁ ଡକାଯାଏ। ସେଥିରୁ ସେ କିଛି ପଇସା ରୋଜଗାର କରୁଥିଲେ। ଏଣିକି ସେ ମନସ୍ଥ କଲେ ଏକ ଦୋକାନ ଖୋଲିବେ। ନିଜେ ଆର୍ଟ କରି ସେଗୁଡ଼ାକୁ ବିକ୍ରି କରିବେ। ତାଙ୍କର ଏ ନିଷ୍ପତ୍ତି ପରିବାରକୁ ଚଳାଇବାରେ ସକ୍ଷମ ହୋଇପାରିଥିଲା। ଖାଲି ସେ ଦୋକାନ ଖୋଲିଲେ ନାହିଁ, ପିଲାମାନଙ୍କୁ ମଧ୍ୟ ସେ ଚିତ୍ର ଶିଖାଇବାକୁ ଲାଗିଲେ। ସେ ପାଲଟିଗଲେ ଗାଁର ମାଷ୍ଟ୍ରେ। ମଣିଷର ମୁହଁକୁ ଦେଖି ସେ ଅବିକଳ ଚିତ୍ର ଆଙ୍କି ପାରୁଥିଲେ। ଏଥି ନିମନ୍ତେ ତାଙ୍କ ପାଖକୁ କେତେ ବରାଦ ଆସୁଥିଲା। ମାଷ୍ଟ୍ରେ ସବୁବେଳେ ଦୋକାନରେ ବସୁନଥିଲେ। ଦୋକାନରେ ବସୁଥିଲେ ତାଙ୍କ ସାନ ଭାଇ। ସେ ତ କେତେବେଳେ ଜଙ୍ଗଲରେ ଚିତ୍ର ଆଙ୍କୁଥିଲେ ତ କେତେବେଳେ ପଡ଼ିଆରେ ତ ଆଉ କେତେବେଳେ କ୍ଷେତରେ। ଦୂର ଦିଗ୍ବଳୟକୁ ଘଣ୍ଟା ଘଣ୍ଟା ଧରି ଚାହିଁ ରହୁଥିଲେ ସେ। ଚିତ୍ରକୁ ନେଇ ସେ ଗବେଷଣା ମଧ୍ୟ କରୁଥିଲେ। ଦିନେ ସେ କରିଥିବା ଏକ ନିର୍ଦ୍ଦିଷ୍ଟ ଚିତ୍ରର ବେଶ୍ ବିକ୍ରି ହୋଇଥିଲା। କେହି ଜଣେ ତାଙ୍କର ସେଇ ଚିତ୍ରକୁ ପ୍ରଦର୍ଶନୀକୁ ପଠାଇ ଦେଇଥିଲା। ଫଳତଃ ତାଙ୍କୁ ମନୋନୀତ କରାଯାଇଥିଲା ପୁରସ୍କାର ପାଇଁ। ସେ ଗାଁର ଲୋକେ ମାଷ୍ଟରଙ୍କ ପାଇଁ ଗର୍ବ ଅନୁଭବ କଲେ। କିନ୍ତୁ କିଛି ଦିନ ପରେ ସେ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇପଡ଼ନ୍ତି। ଖଟିଆଟି ଉପରେ ପଡ଼ି ରୁହନ୍ତି। ଦୋକାନ ବନ୍ଦ ହୋଇଯାଏ। ସେ ଆଉ ଚିତ୍ର କରିପାରନ୍ତି ନାହିଁ। କେବଳ କେବଳ ଆଖିରୁ ଲୁହ ଝରାନ୍ତି। ହାତ ଦୁଇଟା ଅକାମୀ, ଗୋଡ଼ ବି ଚଳୁନାହିଁ। ସେ ନିର୍ଜୀବ ପ୍ରତିମା ପରି କେବଳ ପଡ଼ି ରୁହନ୍ତି ଆଉ ବଲ ବଲ କରି ଅନାଉଥାନ୍ତି ରଙ୍ଗ ଆଉ ତୁଳି ଆଡ଼କୁ। ଲୋକେ କଥାବାର୍ତ୍ତା ହେଉଥାନ୍ତି, ଆହା, ମାଷ୍ଟ୍ରେ କେତେ ଭଲ ଚିତ୍ରକର ଥିଲେ, କିନ୍ତୁ ଆଜି ଏ ଅବସ୍ଥାରେ। ଯେଉଁ ଚିତ୍ର ତାଙ୍କର ଜୀବନ ଥିଲା, ସେ ଚିତ୍ର ଆଙ୍କିବାକୁ ଯେ ଆଉ ହାତ ଉଠାଇ ପାରୁନଥିଲେ ସେ। ଆଶା କରେ ଆପଣଙ୍କୁ ନିଶ୍ଚୟ ଏଇ କ୍ଷୁଦ୍ର ଗଳ୍ପଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଁ, ବେଲ୍ ଆଇକନ୍ଟିକୁ ଦବାଇବାକୁ ଜମାରୁ ଭୁଲିବେନି। ମୁଁ ଯଥାସମ୍ଭବ ଚେଷ୍ଟା କରେ ଆପଣମାନଙ୍କୁ ସରଳ ଭାଷାରେ କିଛିଟି କଥା ଗଳ୍ପ ମାଧ୍ୟମରେ ଶୁଣାଇବା ଲାଗି। ରହିଲି, ଧନ୍ୟବାଦ।